ପ୍ରଥମେ ଅଭାବୀ ବର୍ଷା ଆଉ ଏବେ ଅମଳ ବେଳକୁ ଲଘୁଚାପ ବର୍ଷା ସମ୍ଭାବନା ନୟାଗଡ଼ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏ ଖବର ଶୁଣିବା ପରେ କିପରି ଧାନ ଅମଳ କରିବେ ସେ ନେଇ ଚିନ୍ତାରେ ଚାଷୀ। ବିଲରୁ ଧାନ କାଟି ଗଦା କରିବା ପାଇଁ ଚାଷୀ କାମରେ ଲାଗି ପଡ଼ିଛନ୍ତି। ନୟାଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କେଉଁଠି ଚାଷୀ ତରବର ହୋଇ ଧାନ କାଟୁଛି ତ କେଉଁଠି କଳେଇ ବୋହି ଗଦା କରି ସେଥିରେ ଜରି ପାଲ ଘୋଡ଼ାଇ ରଖୁଛି। କେବଳ ଧାନ ଫସଲ ନୁହେଁ, ବିରି ଫସଲ ମଧ୍ୟ ଅବସ୍ଥା ସେଇଆ। ବର୍ଷା ପୂର୍ବରୁ ବିରି ନ କାଟିଲେ ତାହା ନଷ୍ଟ ହୋଇଯିବ। ଚଳିତ ବର୍ଷ ଧାନରେ ଥୋଡ଼ ଏବଂ ବିରିରେ ଫୁଲ ଧରିବା ସମୟରେ ବର୍ଷା ନ ହେବାରୁ ଫସଲ କମ୍ ହୋଇଥିଲା। ଯାହା ବି କିଛି ଅମଳ କରିବେ ବୋଲି ଚାଷୀ ଭାବିଥିଲେ, ବର୍ତ୍ତମାନ ଲଘୁଚାପ ବର୍ଷା ସବୁକିଛି ଉଜାଡ଼ି ଦେବ ବୋଲି ଚାଷୀଙ୍କର ଆଶା ଆଶଙ୍କା ବଢ଼ିଯାଇଛି।
ଆଉ 2 ଦିନ ବର୍ଷା ଅଛି, ଅଚାନକ ବର୍ଷା ଅଛି। ଯଦି ବର୍ଷା ହେବ, ଧାନ ତ ସବୁ ଯିବ, ଆମେ କିଛି ଚୋଲେ ପାଇବୁନି, କିଛି ପାଇବୁନି। 4 ଜଣ 5 ଜଣ ଲେଖାଏଁ ଲୋକ କରିକି କାଟୁଛୁ, ଆଉ କ'ଣ ମଲା ଧାନ।
ଧାନ ତ ପ୍ରଥମରୁ ବର୍ଷା ଛାଡ଼ିଗଲା। ଧାନ ଥୋଡ଼ିଆ ଟାଇମ୍ କି ବର୍ଷା ଛାଡ଼ିଲା, ଧାନ ଆଉ ହେଲାନି। ତଥାପି ଏବେ ମୂଲ ଲଗେଇକି କାଟୁଛୁ ଧାନ। ଧାନ କାଟିବା ବର୍ଷା ଟିଭି ନ୍ୟୁଜ୍ ଆମେ ଶୁଣୁଛୁ ଯେ 2 ଦିନ ବର୍ଷା ଲଗାତାର ଅଛି, ସେଥିପାଇଁ ମୂଲିଆ କରିକି ଧାନ କାଟିକି କେଉଁଠି ଗଦେଇବୁ, ନହେଲେ ନାହିଁ ଘରକୁ ନେବୁ ବୋଲି ଭାବୁଛୁ। ଆଉ
ବର୍ଷା 2 ଦିନ ଲଗାତାର ଅଛି, ତାକୁ କାଟୁଛୁ ତ ତରବରି ଲୋକ ବାକ କରିକି କାଟୁଛୁ। ଯଦି ବର୍ଷା ଆସିବ ଲସ୍ ହବ, କଣ କରିବୁ?
ଧାନ।
ଆଉ ଧାନ ତ ମେନ୍ ଟାଇମ୍ ଆଗ ରୁଆ ରୁଇ ହେଇଗଲା, ଆଉ ଥୋଡ଼ ଟାଇମ୍ କି ଆମର ତା ବର୍ଷା ହେଲାନି, ସେଠୁ ମଲା। ଆଉ ତାପରେ ଯାହା ଯେତିକି ହେଇଥିଲା ଗୋଟେ ଗୋଟେ ଅଗିଲାରେ, ଏବେ ବର୍ତ୍ତମାନ ପୁଣି ମେଘ ଆଇଲାଣି, ପୁଣି ଆହୁରି ଲଗାତାର 2 ଦିନ ବର୍ଷା ଅଛି।